ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ବଢ଼ିଆ ଥିବେ, ବହୁତ ବିନ୍ଦାସ ବି ଥିବେ। ଆଉ ଆପଣମାନେ ତ ଜାଣିଥିବେ, ସକାଳୁ ଉଠିକି ମାନେ ସ୍ତ୍ରୀ ଲୋକମାନଙ୍କର କ'ଣ କାମ। ମୋର ବି ସବୁ ସରିଲା, ଠାକୁର କାମ କରିକି ଆସିକି ରୋଷେଇ କରିକି ଚୁଲିରେ ଛୁଇଁ ଆଳୁ ଝୋଳ, ଭାତ ଆଉ ଚିକୁ ପାଇଁ ଟିକେ ଅଣ୍ଡା କଲି। ସେ ଖାଇଦେଇକି ସେ ଏବେ ପାଠ ପଢ଼ିକି ଟିକେ ଶୋଇପଡ଼ିଲାଣି। ମୋତେ ଆଉ ଟାଇମ୍ ହେଲାନି ଯେ ସକାଳୁ ମାନେ ଭିଡ଼ିଓ ଟିକେ ବନେଇବା ପାଇଁ। ଏବେ ବି ଦେହ ପୁରା ଝାଳ ହେଇକି ପୁରା ରହିଛି। କହିଲେ କାଲି କ'ଣ, କାଲି ହେଉଛି ଆମର ଚିତଉ ଅମାବାସ୍ୟା, ମାନେ ଚିତଉ ଲାଗି ଅମାବାସ୍ୟା କାଲି। ସେଥିପାଇଁ ଘର ହେରିକା ସବୁ ସଫା କରିବାର ଅଛି। ଆଉ ଘର ପୁରା ଦେଖନ୍ତୁ, ପୁରା ଓଦା ଓଦା ଦେଖାଯାଉଥିବ। ତାକୁ ପୋଛା ମାରିକି ଆଣି ଧରି ଘର ପୁରା ସଫା କରିକି, କାରଣ ଚିକୁ ଏବେ ଶୋଇପଡ଼ିଛି, ସେ ଉଠିଲେ ତ ମୁଁ ତାକୁ କିଛି କାମ ହିଁ କରେଇଦେବନି। ସେଥିପାଇଁ ପୁରା ବହୁତ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିଲା। ତାପରେ ଭାବିଲି ଟିକେ କ'ଣ ଯାହା ବି ହେଉଛି ହଉନା କାହିଁକି, ଟିକେ ଭିଡ଼ିଓ ବନେଇଦେବା, ମୁଁ ଆସିଲେ ଟିକେ ଭିଡ଼ିଓ ଟିକେ ବନେଇଦେବା ପାଇଁ। ମୁଁ ମାନେ ଖାଇଛି ସେମିତି ବିସ୍କେଟ୍ ମିକ୍ସଚର୍ ଟିକେ ଖାଇଥିଲି, ଆଉ କିଛି ଖାଇନି। ବୋଉ ଆସିଲେ ଖାଇବି ବୋଲି, ସାଙ୍ଗ ହେଇକି ଖାଇବୁ ବୋଲି ସେଥିପାଇଁ ଅଛି, ଖାଇଲିନି ଆଉ। ଏବେ ଟିକେ ଲୁଣ ପାଗ, ମାନେ ଲୁଣ ଲଙ୍କା ଟିକେ ପାଗ କରିକି ଖାଇବୁ ବୋଲି ସେଥିପାଇଁ ଟିକେ ଅପେକ୍ଷା କରିକି ଅଛି। ଖାଇଲିନି ବି, ଆଜି ଇଚ୍ଛା ଲାଗିଲାନି। ଆଉ ବୋଉ ତ ଏବେ ଆସିନାହାନ୍ତି। ମୋତେ ବି ଟିକେ ହାଲିଆ ଲାଗିଲାଣି, ମାନେ ନିଦ ଟିକେ ଲାଗିଲାଣି ପାହାନ୍ତିରୁ ଉଠିବା ପାଇଁ। ମାନେ କ'ଣ କହିଲେ, ସକାଳୁ ସକାଳୁ 4:30ରୁ ନିଦ ଟିକେ ଲାଗୁଛି, ସେଥିପାଇଁ ଯାଉଛି ଚିକୁ ପାଖରେ ଟିକେ ରେଷ୍ଟ କରିଦେବି। ତାପରେ ବୋଉ ଆସିଲେ ଉଠିକି ପୁଣି ମୋର ଆଉ ଥରେ କାଲି ମାନେ କାମ ଚାଲିବ। ରୋଷେଇ ଘରଟାକୁ ସଫା କରିନି, କିଚେନ୍ ରୁମ୍ଟାକୁ ସଫା କରିନି, ସେଇଟା ବି ସଫା ହେବ। ତାପରେ ଆଉ ବହୁତ ଗୁଡ଼ିଏ କାମ ଅଛି। ତାପରେ ଦେଖିବା କ'ଣ କରୁଛି। ଚୁଲିରେ ମୁଁ ଆଳୁ ଦୁଇଟା ପୋଡ଼ିଥିଲି, ଗୋଟେ ଆଳୁ ପୁରା ପୋଡ଼ି ଯାଇଛି, ଆଉ ଦୁଇଟା ଆଳୁ ପୁରା ପୋଡ଼ିକି ଥୋଇ ଦେଇଛି। ମୋର ଏବେ ଆଳୁ ପୋଡ଼ା ବି ରେଡ଼ି ହେଇଛି। ବୋଉ ଆସିଲେ ଆମେ ଖାଲି ଲୁଣ ଟିକେ ପାଗ କରିକି। ବହୁତ ଜୋରସେ ଗରମ, ଖରାଦିନ ଭଳିଆ ଗରମ ହେଉଛି, ଏତେ ଜୋରସେ ଗରମ ହେଉଛି। ଦେଖିବା କ'ଣ ହେଉଛି। ଆଳୁ ତ ମୁଁ ପୋଡ଼ିକି ଆଣିକି ରଖିଦେଇଛି, ଖାଲି ଲୁଣ ଲଙ୍କା ଟିକେ ପାଗ ହେବ, ଟିକେ ମସ୍ତ ଖାଇବା ହେବ। ଖାଇବାଟା ବି ଆପଣମାନଙ୍କ ସହ ସେୟାର ହେବ। ଆଉ ଗୋଟେ ଖୁସି କଥା, ଫେସବୁକ୍ ଦେଖିକି ଜାଣିପାରୁଥିବେ କେତେ ଖୁସି। ଆଉ କାଲି ତ ସିଏ ଆସୁଛନ୍ତି, ଦେଖିବା କେତେ ସିଏ ଆସୁଛନ୍ତି, କ'ଣ କରୁଛନ୍ତି, ଦେଖିବା ଆଗକୁ କ'ଣ ହେଉଛି।
ବୋଉ ଆସିଲେ ଆମେ ବି ଖାଇବା ପାଇଁ ବସି ପଡ଼ିଲୁ।
ରେଷ୍ଟ କରିବା ପାଇଁ ଟିକେ ପଳେଇବି।
ଭାତ, ଛୁଇଁ ଆଳୁ ଛୁଙ୍କ ଆଉ କାକୁଡ଼ି ଆଳୁ ପୋଡ଼ା, ସବୁ ଲୁଣ ମରିଚ ତ ଦେଖୁଥିବେ। ଆମ୍ବ ବି ସେଥିରେ ଅଛି, ଯେଉଁଟାକି ମୁଁ ଆଣିଛି, ଆମ୍ବ ଆଣିଛି ନା, ସେପଟେ ଅଛି କିନ୍ତୁ।
ଦେଖନ୍ତୁ, ବହୁତ ଜୋରସେ କଳାହାଣ୍ଡିଆ ମେଘ ପୁରା ଆସିଲାଣି, କିନ୍ତୁ ପକେଇବନି। କ'ଣ ସେଇଟା କହନ୍ତିନି, ଗରଜିଲା ମେଘ ବରସେ ନାହିଁ। ପୁରା ଖାଲି ଗର୍ଜୁଛି ସିନା, ବର୍ଷିବନି ଜମାରୁ ହେଲେ। ବହୁତ ଜୋରସେ ବର୍ଷା, ବହୁତ ଜୋରସେ ବର୍ଷା ହେଉଛି। ପୁରା କଳାହାଣ୍ଡିଆ ମେଘ କରିକି ଉଠେଇଥିଲା। ପୁରା ବହୁତ ଜୋରସେ ବର୍ଷା ପୁରା ହେଉଛି, ଜୋରସେ ଜୋରସେ। ଏଇ ଘର ଭିତରେ ଠିଆ ହେଇକି ଦେଖାଉଛି। ସ୍ଲେଟ୍ ଧର, ଚକାମୁଣ୍ଡି କର, ଚକାମୁଣ୍ଡି କର, ଚକାମୁଣ୍ଡି କର, ଚକାମୁଣ୍ଡି କର, ସେଇଠିକି ଚକାମୁଣ୍ଡି କର ଭଲରେ। ଏଇଠିକି ଆସ, ପଡ଼ିବ। ଭଲ ଚକାମୁଣ୍ଡି କର। ଶୀଘ୍ର ଶୀଘ୍ର ବସ, ମୁଁ ଘର ଓଳେଇବି। ହଁ, ଚକାମୁଣ୍ଡି କର। ଏଇଠି ବସ। ହଁ, ଦୁଷ୍ଟାମି କରନି, ଏଇଠି ବସ କହୁଛି। ଲୁଚି ବସ। ଧର, 1 2 ଲେଖ। କପଡ଼ାଟା ଦେଇଥିଲି ଯୋଉ, କ'ଣ ଲିଭିବା ପାଇଁ? କ'ଣ ଖାଇବ ଧନ? କ'ଣ ଖାଇବ? ଗଛ ଭାଙ୍ଗି ଯାଇଥିଲା। ସନ୍ଧ୍ୟା ହେଲାଣି, କିନ୍ତୁ ରାତିରେ ଶାଗ ଖାଆନ୍ତିନି। ହେଲେ ଲୋଭ ତ ରହି ହେଉନି, ଲୋଭକୁ ରଖି ହେଉନି, କିନ୍ତୁ ଶାଗ କ'ଣ କରାଯିବ? ସେଥିପାଇଁ ଅଳ୍ପ ଯୋଡ଼େ ଆଣିଛୁ। ଏବେ ରାତି ରାତି ହେଇନି ତ, ସନ୍ଧ୍ୟା ଟିକେ ହେଇଛି, ଭାଜିକି ସାଙ୍ଗେ ସାଙ୍ଗେ ଖାଇଦେବୁ। କାହା କାହାକୁ ସଜନା ଶାଗ, ପ୍ଲିଜ୍ କମେଣ୍ଟସ୍ କରି କହିବେ। ଆଉ ଯାହା ପାଖରେ ନାହିଁ, ନିହାତି କମେଣ୍ଟସ୍ କରି କହିବେ, ଆମେ ପଠାଇଦେବୁ ଶାଗ। ଏବେ ଖାଇସାରିକି ମୁଁ ଆସିଲି ହେରି। ଖାଇବା ତ ମୋର କେତେବେଳୁ ସରିଗଲାଣି। ମୁଁ ଏବେ ଚିକୁକୁ ଶୁଆଇକି ଆସିଲି ହେରି, ମାନେ କ'ଣ କହିଲେ, ଟିଭି ଦେଖିବା ପାଇଁ। ମୋର ଟାଇମ୍ ଏବେ ଓଢ଼ଣୀ ସିରିଏଲ୍, ମାଇ ଫେଭରେଟ୍। ଆଉ ଯେଉଁଥିରେ ଜଗଦୀଶ, ମାନେ ଯେଉଁ କ'ଣ ମୁଁ ଜାଣିଛି ନୂଆ ବୋହୂରୁ ସାତ୍ୱିକ, ମାନେ ସେଇ ହିରୋ ଯେଉଁ ଫିଲ୍ମ ମାନେ ସିରିଏଲରେ ରହିଲେ ବି ମୁଁ ସେଇ ସିରିଏଲଟା ମୋର ବହୁତ ଫେଭରେଟ୍ ହେଇଯାଏ। ମାନେ ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍। ମୋତେ ବହୁତ ଭଲ ଲାଗେ ତାଙ୍କ ମାନେ ଆକ୍ଟିଂ ସହ ସବୁ କିଛି ବହୁତ ଭଲ ଲାଗେ। ତାଙ୍କ ମାନେ ଗୋଟେ ବି ଏପିସୋଡ଼ ମିସ୍ କରେନି, ଦେଖେ। ଆମେ ବସି ପଡ଼ିଲେ ଏବେ ଟିଭି ଦେଖିବା ପାଇଁ। ଟିଭି ବନ୍ଦ କରିବା ପାଇଁ ସୁଇଚ୍ ବନ୍ଦ କରିଦେଲି। ଖାଇବା ତ ସରିଯାଇଛି, ଖାଲି ଯାଇକି ଶୋଇବାର ଅଛି। ମୁଁ ମୋର ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ମୋର ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ନିହାତି ଲାଇକ୍, ସେୟାର, କମେଣ୍ଟସ୍, ସବସ୍କ୍ରାଇବ୍ ଟିକେ କରିବାକୁ ଜମାରୁ ବି ଭୁଲିବେନି। Please, please, please. ଆମର ଜାଣିନି ଏବେ ମାନେ ସବୁ ଡାଉନ୍ ରହୁଛି, ଭିଉର୍ସ ହଉ କି ମାନେ କ'ଣ କହିଲେ ୱାଚ୍ ଟାଇମ୍ ହଉ, ଯାହା ବି ସବୁ ଡାଉନ୍ ରହୁଛି। ଦେଖିବା ଆଗକୁ କ'ଣ ହେଉଛି, କେତେ ବାଟ ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ସଫଳ ହେଇପାରୁଛି, ଦେଖିବା। ଚାଲୁ, କ'ଣ କୁହନ୍ତି, ପରିଶ୍ରମର ଫଳ ସଦାବେଳେ ମିଠା। ଦେଖିବା, ପରିଶ୍ରମ ତ ଜାରି ଚାଲିଛି, କେତେ ବାଟ ଜାରି ରଖିପାରୁଛି। ଏଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ମୁଁ ଏଠି ମୋର, ସରି, ମାନେ ଅନ୍ୟମନସ୍କରେ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଏଠି ମୋର ଆଜିର ଭିଡ଼ିଓକୁ ରଖୁଛି, ରହୁଛି। ଜୟ ଜଗନ୍ନାଥ,